ଜୟଚନ୍ଦ୍ରପୁର ପଞ୍ଚାୟତ ବଡ଼ଗାଁ ଗ୍ରାମ। ଆଜ୍ଞା, ଆମ ଗାଁରେ ପୂର୍ବ 3-4 ବର୍ଷରେ ଯେଉଁ NRGS କାମ ହେଇଛି, ପାଖାପାଖି କୋଟିଏ ଟଙ୍କାର ଫଲ୍ସ ବିଲ୍ କରି ସେମାନେ ନେଇଛନ୍ତି, ଯେଉଁମାନେ ଶାସକ ଦଳରେ ଥିଲେ, ଯେଉଁଟାକି ଆମର
ଯେ 2, 3, 4 ବର୍ଷ ହେଲା ବହୁତ ଯେଉଁ NRG କାମ ଉପରେ କୌଣସି କାମ ନ ହେଇକି ବିଲ୍ ହେଇଛି। ପ୍ରୋଜେକ୍ଟ ହେଉଛି ଗୋଟେ ହେଉଛି ପାତ୍ର ସାହି କତିରୁ NH 5 1, ସେଠି ଜମା କାମ ହେଇନି। ଆମର ଯେଉଁ ଡ୍ରେନେଜ୍ କାମ ବେଳେ ଯେଉଁ ମାଟି ପଡ଼ିଥିଲା, ତାକୁ ଦେଖେଇ ବିଲ୍ କରିଛନ୍ତି। ଆଉ ଗୋଟେ ହେଉଛି ବୌଦ୍ଧ ପାଖରୁ NH 5, ସେଟା ବି କାମ ପ୍ରକଳ୍ପ ଆର୍ଥ ୱାର୍କ ସବୁ NRG earth work ସବୁ ଏ ଯେତେକ ସବୁ ଆର୍ଥ ୱାର୍କ, ସେ କାମ ଜମା ହେଇନାହିଁ।
ମନରେଗା କାମରେ ଆମର ଆମେ ଜାଣିପାରିଲୁନୁ କୋଟି କୋଟି ଟଙ୍କା ହଡ଼ପ କରାଯାଇଛି। ଗୋଟେ ସାଧାରଣ ଭାବରେ ଆମର ଗୋଟେ ଖେଳ ପଡ଼ିଆ, ଯାହାକି ସେଇଟା 6.5 ଲକ୍ଷ ଟଙ୍କା, ବଡ଼ ଗାଁର ଗୋଟେ ଖେଳ ପଡ଼ିଆ, ସେ ଖେଳ ପଡ଼ିଆରେ 6.5 ଲକ୍ଷ ଟଙ୍କା। 6.5 ଲକ୍ଷରେ ଆମେ ଯେତେବେଳେ କିଛି ଯାଇଥିଲୁ କମ୍ପ୍ଲେନ୍ ଦେବାକୁ ସେତେବେଳେ, କିନ୍ତୁ ଆମକୁ ଜିଲ୍ଲାପାଳ ନିରାଶ କରିଥିଲେ। ମାଟି ମାନେ ଗୋଟେ ଟ୍ରିପ୍ ଟ୍ରାକ୍ଟର ମାଟି ପଡ଼ିଛି, କିନ୍ତୁ 6.5 ଲକ୍ଷ ଟଙ୍କା ହଡ଼ପ କରାଯାଇଛି। ତାପରେ ଦ୍ୱିତୀୟ କଥା ହେଉଛି ଆମର ବୌଦ୍ଧରୁ ବଡ଼ ଗାଁ ଗୋଟେ ପ୍ଲାଣ୍ଟେସନ୍ 4.5 ଲକ୍ଷ ଟଙ୍କାର, କିନ୍ତୁ ଗୋଟିଏ ବି ଗଛ ଲଗାଯାଇନି। କୁଶ ରାସ୍ତା ଗୋଟିଏ ପଦିଠୁ କୁଶ ରାସ୍ତା, ସେ ଗୋଟେ ପ୍ରୋଜେକ୍ଟ ରହିଥିଲା 7 ଲକ୍ଷ ପାଖାପାଖି, ସେ ଟଙ୍କା ସମ୍ପୂର୍ଣ୍ଣ ଭାବରେ ମାନେ କାମ କିଛି ବି କରାଯାଇନି, ସେ 7 ଲକ୍ଷ ଟଙ୍କାକୁ ହଡ଼ପ କରାଯାଇଛି। ଏଇଭଳି ଭାବରେ ଆମେ ଦେଖୁଛୁ ଯେ କି NRGS କାମ ତ ଆମର ମିନିମମ୍ ଆମେ ହିସାବ କରୁଛୁ 89-90 ଲକ୍ଷ ପାଖାପାଖି। ଅଲଗା ଆମେ RTI ବି ମଗାଉଛୁ, RTI ତରଫରୁ ଜଣାପଡ଼ିବ ଯେ କେତେ ପରିମାଣର ପଇସା ସେମାନେ ହଡ଼ପ କରିଛନ୍ତି। ଯେଉଁ ଆମେ ବର୍ତ୍ତମାନ BDOଙ୍କ ପାଖରେ ଦେଇଛୁ ସବୁ ଅଭିଯୋଗ, ତାର ଉଚ୍ଚ ତଦନ୍ତ ପାଇଁ BDO ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ମଧ୍ୟ ଆଶା କରୁଛୁ BDO ଏଇ ପ୍ରତିଶ୍ରୁତିକୁ ନିଶ୍ଚିତ ଭାବେ ରକ୍ଷା କରିବେ।
ଗାଁରେ ମହା ଦୁର୍ନୀତି ହେଇଛି, ତା ବିଷୟରେ BDO ମହାଶୟଙ୍କ କତିକି ଆସିଥିଲୁ, ଫିସାରୀ ବାବୁଙ୍କ କତିକି ଆସିଥିଲୁ ଅଭିଯୋଗ କରିବା ପାଇଁ। ଆମର ଗାଁର ରାସ୍ତାଘାଟ, ଗଡ଼ିଆ, ଆଉ ଗାଁରେ ଅଛି ଲାଇବ୍ରେରୀ, ଜିମ୍ ଘର, ଆଉ ଆମର 5T school, ଏସବୁ ଅନିୟମିତତା ଭିତରେ ଚାଲିଛି। ଆଉ ଆମେ କହିଲା ବେଳକୁ ସେମାନେ ଆମକୁ ଜୋର ଜବରଦସ୍ତ ପିଲାମାନଙ୍କୁ ଧମକ ଚମକ କରି ସେ ତାଙ୍କ ବଳପୂର୍ବକ କାମ କରୁଛନ୍ତି ଗାଁରେ।
କ'ଣ ଆପଣମାନେ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ଗାଁରେ ଯେଉଁ ଦୁର୍ନୀତି ହେଇଛି ଗାଁର ନ୍ୟାୟ ଚାହୁଁଛୁ। ତାର ତଦନ୍ତ ହେଉ, ନିରପେକ୍ଷ ତଦନ୍ତ ହେଉ। ମିନିମମ୍ ଆମେ ଭାବୁଛୁ ବୋଧେ ଯେତିକି ଆମ ଦୃଷ୍ଟିଗୋଚର ଆସି ପ୍ରାୟ କୋଟିଏ ଟଙ୍କା ପାଖାପାଖି। ତେଣୁ ଆମେ ଚାହୁଁଛୁ ନିରପେକ୍ଷ ତଦନ୍ତ ହେଉ। ଫଲ୍ସ ବି ବିନା କାର୍ଯ୍ୟରେ ଫଲ୍ସ ବିଲ୍ ହେଇଛି, ରାସ୍ତାରେ ମାଟି ମୁଠାଇ ପଡ଼ିନି, ଲକ୍ଷାଧିକ ଟଙ୍କା ବିଲ୍ ହେଇଛି। ଆଉ ଗଡ଼ିଆରେ ମାଛ ବି ମା ମୋ ଅକ୍ଷର ନାହିଁ, କିନ୍ତୁ ମାଛର ବିଲ୍ ହେଇଛି। ଏଇଭଳିଆ ସବୁ ଦୁର୍ନୀତି।